ରବି, ଓଇ। ଯଦି ମୋ ପବନ ଧ୍ୱଂସର କାରଣ ସତ୍ୟ ହୋଇଥାଏ, ତେବେ କୌରବ।
ଏତେ ଦୁଃଖ ଭିତରେ ବି ପାଣ୍ଡବମାନେ ବଞ୍ଚି ରହିଛନ୍ତି। ଫୁଲ ଭିକାରୀ ପରି ସାଙ୍ଗେ ଧରି ବରାଙ୍ଗନା ଦ୍ରୌପଦୀକୁ କରନ୍ତି ବନ ବିହାର। ଛି ଛି, କି ନିନ୍ଦାର କଥା! ଏହାଠାରୁ ମୃତ୍ୟୁ ଖୁବ ଭଲ।
ଚିତ୍ରସେନ।
କିଏ ତୁମେ ରଥୀ?
ମୁଁ ମହାବୀର ଅଙ୍ଗରାଜ କର୍ଣ୍ଣ।
ଆଉ ରଖ ତୁମ ବାହାଦୁରୀ। କୁହ କୁହ ସୁତ ପୁତ୍ର, ଯାର ଜାତି ଗତ ଠିକ ଠିକଣା କିଛି ନାହିଁ, ସିଏ ପୁଣି କହେ ଅଙ୍ଗରାଜ ବୀର କର୍ଣ୍ଣ। ଲଜ୍ଜା ନାହିଁ, ଲଜ୍ଜା ନାହିଁ ତମ ମୁଖେ? ଲଜ୍ଜା ଲାଗେ ମତେ ପୁଣି ତମ ବୀରତ୍ୱର ପରିଚୟ।
ଓହୋ, ଚିତ୍ରସେନକୁ ବୀରତ୍ୱର ପରିଚୟ ଦେବାକୁ।
କୁହ କୁହ ସୁତ ପୁତ୍ର, ମୋ ପବନ ଧ୍ୱଂସର କାରଣ।
ଗନ୍ଧର୍ବ ଚିତ୍ରସେନକୁ ବୀରତ୍ୱର ପରିଚୟ ଦେବାକୁ।
ଥାଉ, ରଖ ତମ ବୀରତ୍ୱର ପରିଚୟ। ଆଜି ଏଇ ବୀର ଗନ୍ଧର୍ବ ଚିତ୍ରସେନ ନିଜେ ଆସିଛି ତାର ବୀରତ୍ୱର ପରିଚୟ ଦେବା ପାଇଁ।
ମୁହଁର କଥାକୁ କାର୍ଯ୍ୟରେ ପରିଣତ କରିବା ବିଳମ୍ବ ହବ ଗନ୍ଧର୍ବ। ତମେ ମାତ୍ର ଅନଳ ଦେଖି ଯେମିତି ପତଙ୍ଗର ଅବସ୍ଥା ହୁଏ, କୌରବ ଦଳ ସମ୍ମୁଖରେ ତୁମର ସେପରି ମଧ୍ୟ ଅବସ୍ଥା ହବ।
ଚୁପ୍ ସୁତପୁତ୍ର, ଆଜି ତୁମ କର ମାନୁକାଇ ଯୁଦ୍ଧରେ ପରାସ୍ତ କରି ମୋ ରଥ ଚକ୍ରେ ବାନ୍ଧି ନେଇଯିବି ଗନ୍ଧର୍ବପୁରକୁ।
ତେବେ ହେଇଯାଉ ପରୀକ୍ଷା।
ଯଦି ତମ ବୀରତ୍ୱକୁ ନେଇ ଏତେ ଗର୍ବ ଅହଙ୍କାର, ଦେଖାଅ ତମ ବୀରତ୍ୱର ଶକ୍ତି। ଉଠାଅ ମୋ ଆଗରେ ଅସ୍ତ୍ର।
ଉଠ ଅସ୍ତ୍ର।
ତୁଚ୍ଛ ଗୋଟିଏ ଗନ୍ଧର୍ବ ଚାହେଁ କୌରବମାନଙ୍କର ଗୌରବକୁ ଧୂଳିସାତ କରିବାକୁ। ଅସମ୍ଭବ, ଏହା ଅସମ୍ଭବ। ସୈନ୍ୟଗଣ, ଜାଗି ଉଠ, ଦଳି ଚକଟି ମନ୍ଥି ଦିଅ ସେ ଦୁଷ୍ଟ ଗନ୍ଧର୍ବମାନଙ୍କୁ।
ଭାଇ, ଭାଇ, ଚିତ୍ରସେନ ଗନ୍ଧର୍ବ ସହ ମହାବୀର କର୍ଣ୍ଣ ଯୁଦ୍ଧ କରୁଛନ୍ତି ଭାଇ। କିନ୍ତୁ ଏ ଯୁଦ୍ଧରେ ନିଶ୍ଚୟ ଚିତ୍ରସେନ ଗନ୍ଧର୍ବ ପରାସ୍ତ ହେବ ଭାଇ। ଆଉ ମୁଁ ଯାଉଅଛି ଭାଇ, ଅଗଣ୍ୟ ସୈନ୍ୟ ସେନାକୁ ପ୍ରସ୍ତୁତ କରିଦେଉଛି।
ଠିକ ଅଛି ଦୁଶାସନ, ଯୁଦ୍ଧ ମଝିରେ କାହାରିକୁ ବି ଯିବାକୁ ଦିଅ ନାହିଁ। ସେ ଚିତ୍ରସେନ ଗନ୍ଧର୍ବକୁ ଜଣାଇ ଦିଅ, ଶୃଗାଳ ହୋଇ ସିଂହ ବସାରେ ନାଟ କଲେ ପରିସ୍ଥିତି ଯେ କେତେ ଭୟାବହ ହେବ।
ଦୁର୍ଯ୍ୟୋଧନ, ଚିତ୍ରସେନକୁ ଜଣାଇବା ଆଗରୁ ଚିତ୍ରସେନ ନିଜେ ଜାଣିବାକୁ ଆସିଛି। ବନ୍ଦ କର ଏଇ ଯୁଦ୍ଧ ଦାମ୍ଭିକ ଦୁର୍ଯ୍ୟୋଧନ, ମୋ ବାବାର କ୍ଷତିର ପୂରଣ ଦିଅ। ନଚେତ୍ ମାନଙ୍କୁ ଏଇ ଯୁଦ୍ଧରେ ପରାସ୍ତ କରି ମୋର ତ ଚକ୍ର ବାନ୍ଧି ନେଇଯିବି ଗନ୍ଧର୍ବ।
ତେବେ ତାଇ ହେଉ।
ଦୁଶାସନ
ଭାଇ,
ପାପିଷ୍ଠ ଗନ୍ଧର୍ବମାନଙ୍କୁ ଜଣାଇ ଦିଅ, ପୂର୍ବର ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେ ବି କୌରବମାନେ କେବେ ବି ଗନ୍ଧର୍ବମାନଙ୍କ ନିକଟରେ ପରାଜୟ ସ୍ୱୀକାର କରିବେ ନାହିଁ। ଏ ମୂର୍ଖ ଚିତ୍ରସେନ, ନିଜ ଜୀବନ ବାହାଦୁର ରଖିବାର ଇଚ୍ଛା ଅଛି ଯଦି କ୍ଷମା ଭିକ୍ଷା ମାଗି ନତମସ୍ତକ ହେଇ ଚାଲିଯାଅ।
ଏଇ ଗନ୍ଧର୍ବ ଚିତ୍ରସେନ କ୍ଷମା ଭିକ୍ଷା କଲେ ମୁହଁରେ କରେ ନାହିଁ, ଯଦି କରିବ ଏଇ ଅସ୍ତ୍ର ସାହାଯ୍ୟ। ସେଥିରେ ତୁମେ ଏକ ନୁହଁ ଅନ୍ଧପୁତ୍ର, ଏଇ ସାରା ଜଗତବାସୀ କହିବେ କିଏ କାହା ହସ୍ତରେ ଲାଞ୍ଛିତ, କିଏ କାହା ହସ୍ତରେ ନିଷ୍ପେଷିତ।
ବେଶ, ତେବେ ତା ହିଁ ହେବ।
ଏ ପାପଚାରୀ ଦୁଶାସନ, ମୋ ଆଗରେ ଅସ୍ତ୍ର, ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ଉଠ ଅସ୍ତ୍ର।
ଚିତ୍ରସେନ। ପଳାଇଗଲେ ମଧ୍ୟ
ଏ ପାପଚାରୀ ଦୁଶାସନ, ପଳେଇ ଗଲେ ବି ତୋର ଆଜି ରକ୍ଷା ନାହିଁ ରେ ଶୈତାନ। ସୈନ୍ୟଗଣ, ସମସ୍ତଙ୍କୁ ବନ୍ଦୀ କର। ଆଜି କୌରବ ମାନଙ୍କର ରକ୍ତରେ ଲାଲ।
ଏ ମୂର୍ଖ ଚିତ୍ରସେନ, ଆଜି ମାନ ଗୋବିନ୍ଦ ଦୁର୍ଯ୍ୟଧନ ଗନ୍ଧର୍ବ ମାନଙ୍କ ରକ୍ତରେ ହୋଲି ଖେଳିବ। ତାହେଲେ ଦ୍ୱିତୀୟ ଯୁଦ୍ଧ ପାଇଁ ଓରେ ପ୍ରସ୍ତୁତ।
ଦାମ୍ଭିକ ଦୁର୍ଯ୍ୟଧନ, ଯଦି ତୋର ଗର୍ବ ଅହଙ୍କାର ଆଜି ଚୂର୍ଣ୍ଣ ବିଚ୍ଛିନ୍ନ ନ କରିଦିଏ, ଆସ, ଉଠ ମୋ ଆଗରେ ଅସ୍ତ୍ର।
ଅସ୍ତ୍ର!
ଗୋଳକରୁ ବନ୍ଦୀ କରି ନେଇଯିବି ଏଇ ରଥ ଚକ୍ରେ ବାନ୍ଧି ଗନ୍ଧର୍ବପୁର।
ଭାଗ୍ୟ ଏପରି ସମୟରେ ମଣିଷକୁ ଉତ୍ଥାନ ପତନ ମଧ୍ୟରେ ଗତି କରିବାକୁ ହୁଏ, କାରଣ ତିଥି ଭିତରେ ମନକୁ ଅନେକ କିଛି ଦୁର୍ଗତି ମୁଣ୍ଡ ନେଇ ଆସେ। ଜ୍ଞାନୀ, ମାନୀ, ଧନୀ ଯିଏ ହେଉନା କାହିଁକି, ବିଧିର ବିଧାନ ତଳେ ଚାପି ହୋଇ ରହେ। ମୁଣ୍ଡ ଟେକି ଯୁକ୍ତି କରିବାକୁ ମଧ୍ୟ ଭାଷା ସରଳ ହୁଏ ନାହିଁ। ଏହି ଅକାଳନ ଦୁର୍ଭାଗ୍ୟ ଯୋଗୁଁ ଆମ୍ଭମାନଙ୍କୁ ବନ ମନୁଷ୍ୟ ପରି ବନରେ ରହିବାକୁ ପଡ଼ିଲା, କେବଳ ଜୀବିକା ନିର୍ବାହ ପାଇଁ।
ଅର୍ଜୁନ, ଅର୍ଜୁନ,
ଅର୍ଜୁନ, ଅର୍ଜୁନ, ଏ ଚିତ୍ରସେନ ଗନ୍ଧର୍ବ ଦୁର୍ଯ୍ୟଧନ ସବୁ ଭାଇକି ବନ୍ଦୀ କରିଅଛି।
ଏ କଥା ଶୁଣି ଖୁସି ହେଲି ଭାଇ। ଦୁର୍ଯ୍ୟଧନ ସହ ତାଙ୍କ 100 ଭାଇ ମରିଗଲେ ବି ପାଣ୍ଡବମାନଙ୍କ ଆଖିରୁ ଟୋପାଏ ବି ଲୁହ ଝରିବ ନାହିଁ, ବରଂ ଦୁଃଖ ବଦଳରେ କରତାଳି ମାରି ଖୁସିରେ ହସି ଉଠିବେ।
ମୁଁ ତାହା ଜାଣେ ଅର୍ଜୁନ।
ମୁଁ ତାହା ଜାଣେ ଅର୍ଜୁନ। ଭାଇ ଶତ୍ରୁ ହସ୍ତରେ ମରିଲେ ତୁ କଣ ଲାଭ ପାଇବୁ?
ଏଇ ଦେଖ, ଏଇ ଦେଖ ଅର୍ଜୁନ, କିପରି ଚିତ୍ରସେନ।
ଏଇ ଦେଖ ଅର୍ଜୁନ, କିପରି ଚିତ୍ରସେନ ରଥେ ବାନ୍ଧି ଦୁର୍ଯ୍ୟଧନ ସବୁ ଭାଇକି ବାନ୍ଧି ନେଇ ଯାଉଅଛି।
ଭାଇ, ତମେ ଆମର ଜ୍ୟେଷ୍ଠ ବୋଲି ଆମେ ତମ କଥା ରଖିବୁ, କିନ୍ତୁ
କାହାକୁ ରକ୍ଷା କରିବାକୁ ଯାଉଛ ରେ ଅର୍ଜୁନ? ଦୁର୍ଯ୍ୟୋଧନକୁ। କିନ୍ତୁ ଦୁର୍ଯ୍ୟୋଧନକୁ ଯଦି ରକ୍ଷା କରିବାକୁ ଚିତ୍ରସେନ ହସ୍ତରୁ ଯାଅ, ତାହେଲେ ସତୀଶଙ୍କର ଶିରକୁ ଛେଦନ କରିଦେବି ମୁଁ।
ଭାଇକି ଭାଇର ଶତ୍ରୁ ହସ୍ତରେ ମାରିଲେ ତୁ କଣ ଲାଭ ପାଇବୁ? ବାର ଲୋକ ତତେ କରିବେ ଘୃଣା।
ଥାଉ।
ଥାଉ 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 ଜ୍ୟେଷ୍ଠ ଭ୍ରାତା, ଥାଉ ତମ ସେ ବିପଦ। ଯଦି ଆପଣ ରକ୍ଷା କରିବାକୁ ଇଚ୍ଛା କରନ୍ତି, ତାହେଲେ ଆପଣ ନିଜେ ଯାଇପାର, ଆଉ ଆପଣଙ୍କର ସେଇ ପତି ଗୋବିନ୍ଦ, ମାନ ଗୋବିନ୍ଦ କୃଷ୍ଣଙ୍କୁ ଡାକି ଆଣ।
ଭୀମ, ଅର୍ଜୁନ,
ଯଦି ଆମକୁ ରକ୍ଷା କରିବାକୁ କହିବ, ତାହେଲେ ସମସ୍ତଙ୍କୁ ମୁଁ ସମାଧି ଦେବି।
ଆଉ ତମର ସେ ବୀରପଣ, ମୁଁ ନିଜେ ଯିବି ଦୁର୍ଯ୍ୟୋଧନକୁ ରକ୍ଷା କରିବା ପାଇଁ।
ଆସ ଭାଇ।
ଆସ ଭାଇ, ସମାଲୋଚନା କରିବାକୁ ବିଳମ୍ବ କର ନାହିଁ। ଦୁର୍ଯ୍ୟୋଧନ ମରିଲେ ମନତାପ ଦୂର ହେବ, ଆଉ ଆମେ ଉଦ୍ଧାର କଲେ ମୁହଁରେ ଛଅ ଛଅ, ଲଜ୍ଜାରେ କଳଙ୍କମୟ ହବ। ଚାଲି ଆସ ଭାଇ।
ଚଲୋ।
ମୁଁ ତୁମକୁ ଏକୁଟିଆ ଛାଡ଼ିବିନି, ତମ ସାଥିରେ ମୁଁ ହେଲେ ଯିବି ଦୁର୍ଯ୍ୟୋଧନକୁ ରକ୍ଷା କରିବା ପାଇଁ।
ତେବେ ଚାଲନ୍ତୁ ଭାଇ।
ତେବେ ଚାଲନ୍ତୁ ଭ୍ରାତା।
ଗନ୍ଧର୍ବ ଚିତ୍ରସେନ।
ଅର୍ଜୁନର ଶରାଚ୍ଛନ୍ନେ ମୋ ରଥର ଗତିପଥ ହତବତ ହେଲା। ଅକସ୍ମାତ ମୋ ଉପରକୁ ଅର୍ଜୁନ କାହିଁକି ଆକ୍ରମଣ କଲା, ସେ କଥା କିଛି ବୁଝି ହୁଏ ନା। ମୁଁ ତାଙ୍କ ଚିର ଶତ୍ରୁ ଦୁର୍ଯ୍ୟୋଧନକୁ ବନ୍ଦୀ କରିଛି। ଶତ୍ରୁତା ମଧ୍ୟରେ ହୁଏତ ସେମାନେ ମୋ ସହିତ ଶତ୍ରୁତା ଚାହାନ୍ତି। ଠିକ ଅଛି, ନା ଯିବି ନାହିଁ ଆଜି ମୁଁ ଏଇଠାରୁ। ଅର୍ଜୁନ ସହ ଯୁଦ୍ଧ କରି ମୋ ଶକ୍ତିର ସାମର୍ଥ୍ୟ ଦେଖାଇ।
ଶକ୍ତି ଦେବା ଆଗରୁ ହସ୍ତିନାପତି ଦୁର୍ଯ୍ୟୋଧନକୁ ମୁକ୍ତି ଦିଅ।
ଏଇ ଗନ୍ଧର୍ବ ଚିତ୍ରସେନର ବିଦ୍ୟାଦାନ ତୁମ ଅଧୀନରେ ନାହିଁ ଯେ ତୁମେ ତାର ଗତିପଥ ଅବରୋଧ କଲେ ସୁଦ୍ଧା।
ଶୁଣ ଚିତ୍ରସେନ, ଆମ ଦୁଇଙ୍କ ମଧ୍ୟରେ ସମ୍ପର୍କ ଅଛି, ତାକୁ ତମେ ଛିଣ୍ଡେଇ ଦିଅନି। ଧର୍ମରାଜା ଯୁଧିଷ୍ଠିରଙ୍କ ଆଦେଶରେ ଆମେ ଭୀମ ଅର୍ଜୁନ ଆସିଅଛୁ ଦୁର୍ଯ୍ୟୋଧନକୁ ମୁକ୍ତି କରିବାକୁ। ଯଦି ଦୁର୍ଯ୍ୟୋଧନ ମୁକ୍ତି ଦିଅ, ତାହେଲେ ଆମ ସମ୍ପର୍କ ବଜାୟ ରହିବ, ନଚେତ୍ ଜଳାଞ୍ଜଳି ଦେଇ ଗଦାଘାତରେ ଘେନିଯିବ ରାଜା ଦୁର୍ଯ୍ୟୋଧନକୁ।
ଶକ୍ତି ଥିଲେ ନେଇପାର, ମୋର କୌଣସି ଆପତ୍ତି।
ତେବେ ବିପତ୍ତି ପଡ଼ିବ ସେ କଥା ଯେମିତି ଭୁଲି ନ ଯାଉ ଚିତ୍ରସେନ।
ଏଇ ଗନ୍ଧର୍ବ ଚିତ୍ରସେନକୁ ବିପଦରେ ପକେଇବା ପାଇଁ ଏଇ ଧରା ମଧ୍ୟ କିଏ ଜନ୍ମି ନାହାନ୍ତି।
ତାହେଲେ ତମେ ଯୁଦ୍ଧ ଯାଅ ଚିତ୍ରସେନ।
ହଁ, ଯୁଦ୍ଧ ହିଁ ମୋର ଚିର ଅଭିଳାଷ।
ପ୍ରସ୍ତୁତ ହୁଅ ଯୁଦ୍ଧ ପାଇଁ।
ବୀର ଭୀମସେନ।
ପଳାଇ ଗଲେ ମଧ୍ୟ ତମକୁ ଛାଡ଼ିବି ନାହିଁ ଗନ୍ଧର୍ବଗଣ। ବୀର ଭୀମସେନ, ବୀର ଭୀମସେନ, ମୁଁ ତମ ଗନ୍ଧର୍ବଗଣକୁ ତିଳେ ମାତ୍ର ଛାଡ଼ିବି ନାହିଁ। ଯମ ପାଖକୁ ପଠେଇଦେବି ତମକୁ। ଯମ ତମ ଚକ୍ଷୁରେ ସବୁବେଳେ ଦେଖୁଛି। ହଁ ହଁ, ଗନ୍ଧର୍ବଗଣ, ତମକୁ ମୁଁ ଛାଡ଼ିବିନି। ବୀର ଭୀମସେନ।
ସୈନ୍ୟଗଣ, କେହି ମଧ୍ୟ ଛତ୍ରଭଙ୍ଗ ଦିଅ ନାହିଁ। ଆଜି ଅର୍ଜୁନ ଭୀମକୁ ମୋ ମାୟା କୁଣ୍ଡଳୀ ଭିତରେ ହତ୍ୟା କରି କେହି ମଧ୍ୟ ଏଇ ଗନ୍ଧର୍ବ ହସ୍ତରୁ ଖସି ନ ଯାଆନ୍ତି ଯେପରି। ପ୍ରାଣେ ପ୍ରାଣେ ଅସ୍ତ୍ର ଧର, ନଦୀର କୂଳ ପ୍ରତିଯୋଗିତାର ପ୍ରତିଦ୍ୱନ୍ଦ୍ୱୀ ଦୁଇଟାକୁ ବନ୍ଦୀ କର।
କେହି ନାହାନ୍ତି ଚିତ୍ରସେନ। ତମ ସୈନ୍ୟମାନେ ଚନ୍ଦ୍ରଭାଗା ଦେଇ ପଳାଇ ଗଲେଣି, ବାକି ବଞ୍ଚି ରହିଛ ତୁମେ। ଏବେ ସୁଦ୍ଧା କହୁଛି, ଦୁର୍ଯ୍ୟୋଧନକୁ ମୁକ୍ତି ଦିଅ। ନଚେତ୍ ଏ ତୀବ୍ର ବିଜୟ ଧନଞ୍ଜୟ ହସ୍ତେ ମୁକ୍ତି ଅସମ୍ଭବ।
ଶୁଣ ଧନଞ୍ଜୟ, ତୁମେ କାର ମୁକ୍ତି କାମନା କରିବ? ତୁମେ ତୁମ ପାଇଁ କାନ୍ଦିବ ନା ଦୁର୍ଯ୍ୟୋଧନ ପାଇଁ କାନ୍ଦିବ? ଆଉ ଡେରି କର ନା, ହୁଏତ ଆଉ ଅଳ୍ପ ସମୟ ମଧ୍ୟରେ ତୁମର ଜୀବନ ଦୀପ ନିର୍ବିତ କରି।
କାହାର ଜୀବନ ଦୀପ ବଳି ରହିବ? କାଳକ୍ରମ ମଧ୍ୟରେ ମୋ ସ୍ୱର୍ଗରେ ଭାସ୍କର ଶୁଣି ଶୁଣିବାକୁ କ୍ଷେତ୍ର ଚାହେଁ ନା, କ୍ଷେତ୍ର ଚାହେଁ ସେ ମୁହତା ଗୋଳାସ୍ଥଳୀରେ ଦେଇ ବିଜୟ ଠାରୁ।
ସେଥିଲାଗି ଏଇ ବୀର ଚିତ୍ରସେନ ବୀର ନୁହେଁ କାପୁରୁଷ।
ଦୁର୍ଯ୍ୟୋଧନ ଦୋଷୀ।
ଦୁର୍ଯ୍ୟୋଧନ ଧର୍ମରାଜ। ଏ ଚିତ୍ରସେନ। ଅର୍ଜୁନ, ଅର୍ଜୁନ, ଅର୍ଜୁନ।
ଅର୍ଜୁନ, ଦୁର୍ଯ୍ୟୋଧନ ମୁକ୍ତି ପାଇଛନ୍ତି।
ଅର୍ଜୁନ ମୋ ପ୍ରାଣର ଭାଇ, ମୁଁ ଆଜି ମହାଭାଗ୍ୟବାନ ତୁମ୍ଭ ପରି ଭାଇଙ୍କୁ ପାଇ। ଆମ କୋଳକୁ ଭାଇ, ତୁମ୍ଭ ପରି ଭାଇଙ୍କୁ ହରାଇ ମୁଁ ବଡ଼ ଦୁଃଖିତ।
ଭାଇ, କୁହ ଅର୍ଜୁନ।
ଓହ ଅର୍ଜୁନ, କଣ ତୁମ୍ଭର ଇଚ୍ଛା? ମୁଁ ମହାମାନ ଦୁର୍ଯ୍ୟୋଧନ ଏଇବାର ସତ୍ୟ କରି କହୁଛି, ଅକପଟେ ମୁଁ କରିବି ପ୍ରଦାନ।
ଭାଇ, ଯଦି ତୁମେ ମତେ ଦେବାକୁ ଇଚ୍ଛା କରିଛ, ଗୋଟିଏ ଦିନ ପାଇଁ ତମର ଏଇ ମଣି ମୁକୁଟ ପ୍ରଦାନ କର।
ନିଶ୍ଚୟ ମୁଁ କରି କହୁଛି, ଚନ୍ଦ୍ର ସୂର୍ଯ୍ୟ ପରି ସତ୍ୟ ମୋ ବଚନ। ଯେଉଁ ମୁହୂର୍ତ୍ତରେ ମାଗିବୁ ସେଇ ମୁହୂର୍ତ୍ତରେ ମୁଁ ଦେବି, ସତ୍ୟ କରି କହୁଛି।
ଆସ ଆସ ଭାଇମାନେ।
ଆସ ଆସ ଦୁର୍ଯ୍ୟୋଧନ, ତୁମକୁ ଅନାହାରେ ଯିବାକୁ ଦେବି ନାହିଁ। କିଛି ଫଳ ଆହାର କରି ଫେରିଯିବ ହସ୍ତିନା ନଗର। ଆସ ଭୀମ, ଚାଲିଯିବା। ସୂର୍ଯ୍ୟାସ୍ତ ହେଲେନି ବା ଅନ୍ଧକାର ବାଟ ବଣା ହୋଇପାରେ।
ତେବେ ଚାଲନ୍ତୁ ଭାଇ।
ଆସ ଦୁର୍ଯ୍ୟୋଧନ।